Hello friends, New Job Alert channel ଆପଣମାନଙ୍କୁ ପୁଣି ଥରେ ସ୍ଵାଗତ। ଫ୍ରେଣ୍ଡସ୍, ଦେଖନ୍ତୁ, ଆଜିର ଟପିକ୍ଟି ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ। NS ଏବଂ ବେଡ୍ ପିଲାଙ୍କ ମଧ୍ୟରେ ଯେଉଁ ସୁପ୍ରିମକୋର୍ଟରେ ଚାଲିଥିଲା, କେସ୍ଟି ଚାଲିଥିଲା, ତା'ର ରିପୋର୍ଟ କ'ଣ ଆସିଲା, ସବୁ ଡିଟେଲ୍ସ ଆମେ ଜାଣିବା ଭିଡ଼ିଓ ସହିତ। ଏବଂ ଆପଣମାନେ ଯଦି ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ଫ୍ରେଣ୍ଡସ୍, ମୁଁ ଆଗରୁ ଭିଡ଼ିଓଟେ କହିଥିଲି, ଯେଉଁଟାକି NOS ଜିତିବ ବୋଲି। ଯେଉଁ ସୁପ୍ରିମକୋର୍ଟରେ କେସ୍ ଚାଲିଛି, NOS city ମାନେ NOS ପିଲାମାନେ ଜିତିବେ, ଓକେ। ଏବଂ ତା'ର ନିଷ୍ପତ୍ତି ଆଜି ସୁପ୍ରିମକୋର୍ଟ ଦେଇଦେଇଛି, ତା'ର ନିଷ୍ପତ୍ତି ଆସିଯାଇଛି ଏବଂ NOS ପିଲାମାନେ ଐତିହାସିକ ବିଜୟ କରିଛନ୍ତି ବା NOS ପିଲାମାନେ ଏଥର ଯେଉଁ ଆସୁଛି ଆପଣଙ୍କର ଶିକ୍ଷକ ନିଯୁକ୍ତି ଆସୁଛି, ସବୁଥିରେ ଆପ୍ଲାଏ କରିପାରିବେ। ତାଙ୍କର ଯେଉଁ 18 ମାସର କୋର୍ସ ଥିଲା, ତାକୁ ସୁପ୍ରିମକୋର୍ଟ ଆପ୍ରୁଭ୍ କରିଛି ଏବଂ କିଛି ଷ୍ଟେଟ୍ ମଧ୍ୟ ଆପ୍ରୁଭ୍ କରିଥିଲା। NOS ପିଲାମାନେ ଆପ୍ଲାଏ କରିସାରିଲେଣି ଏବଂ ଏବେ ବେଡ୍ ପିଲା NOS ଏଗନେଷ୍ଟରେ ଯେଉଁ କେସ୍ କରିଥିଲେ, ସେଥିରେ ମଧ୍ୟ NOS ଜିତିଛି, ସୁପ୍ରିମକୋର୍ଟରେ ଜିତିଛି, ତାର ମଧ୍ୟ ଅପଡ଼େଟ୍ ଆସିଯାଇଛି। ଏବଂ ଯେଉଁ ରେଗୁଲାର ପିଲାମାନେ ଏବଂ ବେଡ୍ ପିଲାମାନେ କମେଣ୍ଟ କରୁଥିଲେ, ପୂର୍ବରୁ ମୁଁ ଅନେକ ଭିଡ଼ିଓ ବନେଇଛି ଏ ବିଷୟରେ ଏବଂ ସେଥିରେ ବହୁତ ପ୍ରମାଣ ସହିତ ଦେଇଛି କିଭଳି NOS ପିଲାମାନେ ଜିତିବେ ଏବଂ ଏବେ ମଧ୍ୟ ଜିତିଲେ। ମୁଁ ସେତେବେଳେ କହିଥିଲି, NOS ପିଲାମାନଙ୍କ ସାଥିରେ ମୁଁ ଅଛି ଏବଂ ତାଙ୍କ ସାଥିରେ ସର୍ବଦା ରହିବି। ଶୁଣନ୍ତୁ, ମୁଁ ସାଥିରେ ମାନେ ତାଙ୍କୁ ସପୋର୍ଟ କରୁନି। NOS ପିଲା, ରେଗୁଲାର ପିଲା ଏବଂ ବେଡ୍ ପିଲା ସମସ୍ତେ ମୋର ଭାଇ, ସାନ ଭାଇ ବଡ଼ ଭାଇ ଭଳିଆ ଏବଂ ସାନ ଭଉଣୀ ବଡ଼ ଭଉଣୀ ଭଳିଆ ସମସ୍ତଙ୍କୁ ମୁଁ ସମର୍ଥନ କରୁଛି ଏବଂ ସମସ୍ତଙ୍କ ସାଥିରେ ମୁଁ ଅଛି। ଯାହାର ଯେତେବେଳେ ବି ଅପଡ଼େଟ୍ ଆସିଲା, ମୁଁ ଜଣାଉଛି। ଏବଂ ସେତେବେଳେ ଏହା କହିବାର କାରଣ ଥିଲା, NOS ପିଲାମାନେ ଟିକେ ବ୍ୟାକଫୁଟ୍ରେ ଥିଲେ, କାରଣ ତାଙ୍କ ପଛରେ ଲାଗିଯାଇଥିଲେ ରେଗୁଲାର ସିଟି ଏବଂ ବେଡ୍ ପିଲାମାନେ ଲାଗିଯାଇଥିଲେ, NOS ପିଲାମାନେ ଆପ୍ଲାଏ କରିପାରିବେ ନାହିଁ। ସେତେବେଳେ ଗୋଟେ ଚ୍ୟାନେଲଟେ ଆସିଥିଲା ୟୁଟ୍ୟୁବରେ, ଏବେ ବି ଚାଲିଛି, ଓଜାଟା। ଯେମିତି ତାଙ୍କର ପୈତୃକ ସମ୍ପତ୍ତି ଭଳିଆ, NOS ପିଲାମାନେ ଜେଟିରେ ଆପ୍ଲାଏ କରିପାରିବେ ନାହିଁ, ଜେଟିଏସ୍ରେ ଆପ୍ଲାଏ କରିପାରିବେ ନାହିଁ। ସେତେବେଳେ ଯାତ୍ରା କରୁଥିଲେ ଆଉ ଆମ ପାଖରେ ପ୍ରମାଣ ଅଛି, ଇଏ ପ୍ରମାଣ ଅଛି, ସିଏ ପ୍ରମାଣ ଅଛି। ଆପଣଙ୍କ ପାଖରେ ଯେଉଁ ପ୍ରମାଣ ଥିଲା ଗଲେ କୁଆଡ଼େ, ଗଲା କୁଆଡ଼େ ସବୁ ପ୍ରମାଣ? NOS ପିଲା ତ ଜିତି ସାରିଲେଣି, ତାର ପ୍ରମାଣ ବି ମୁଁ ଦେଇଦେବି। ଏବଂ ଆପଣମାନେ ଏ ଭିଡ଼ିଓଟା ବନେଇଛି, ଆଗକୁ ଯେଉଁ ଭିଡ଼ିଓଟି ଆସିବ ପ୍ରମାଣ ସହିତ ଦେଖାଇଦେବି। ସୁପ୍ରିମକୋର୍ଟ ଠାରୁ ଯେଉଁ ନିଷ୍ପତ୍ତି ଆସି ତାର ପ୍ରମାଣ ସହିତ ଦେଖାଇଦେବି ଆପଣଙ୍କୁ। NOS city ମାନେ, NOS ପିଲାମାନେ ଜିତିକି ଆସିସାରିଛନ୍ତି ଏବଂ NOS ପିଲାମାନେ ଜେଟିଏସ୍ରେ ଆପ୍ଲାଏ କରିପାରିବେ, ସମସ୍ତ ଶିକ୍ଷକ ପଦବୀରେ ଆପ୍ଲାଏ କରିପାରିବେ, ଓକେ। ଏବଂ ସେତେବେଳେ ମନୋଜ ବାବୁ ବୋଲିକି ସେ ଭାଇ ସେତେବେଳେ NOS ପିଲାମାନଙ୍କ ପଛରେ ବହୁତ ଲାଗିଥିଲେ, ସେ ଆପ୍ଲାଏ କରିପାରିବେ ନାହିଁ, ଆପ୍ଲାଏ କଲେ ଆପ୍ଲାଏ କରିପାରିବେ ନାହିଁ, ଆପ୍ଲାଏ କଲେ ଅମୁକ ହେବ, ସମୁକ ହେବ, ପରୀକ୍ଷା ଦେଇପାରିବେ ନାହିଁ। ଏବେ ତ ପରୀକ୍ଷା ଦେଇସାରିଲେଣି, ରେଜଲ୍ଟ ଆସିବାକୁ ଆସିଯିବ ଏଥରକ। ସେତେବେଳେ ମନୋଜ ବାବୁ ତ ଏମିତି ଗପୁଥିଲେ, ପାଗଳା କରିଦେଉଥିଲେ ପିଲାମାନଙ୍କୁ, NOS ପିଲାମାନଙ୍କୁ। ଏବଂ NOS ପିଲାମାନେ ବିଚରା ଖାଲି କମେଣ୍ଟ କରୁଥାନ୍ତି, ସାର୍ ଆମେ ଆପ୍ଲାଏ କରିପାରିବୁ ନା ନାହିଁ? ସେତେବେଳେ ମୁଁ ଆପଣଙ୍କୁ କହିଥିଲି ପିଲାମାନଙ୍କୁ, NOS ପିଲାମାନଙ୍କୁ, ମୁଁ ଆପଣଙ୍କ ସହିତ ଅଛି, କିଛି ହେବନି, ଆପଣମାନେ ଯେତିକି ଅଛନ୍ତି ସୁପ୍ରିମକୋର୍ଟ ଜିତିବେ। ଏବଂ ଆଜି ମଧ୍ୟ NOS ପିଲାମାନେ ଜିତି ଯାଇଛନ୍ତି, ବୁଝିଲେ। ତାର ପ୍ରମାଣ ସହିତ ଦେଖାଇଦେବି। ଦେଖନ୍ତୁ, ଆପଣମାନେ ଯଦି ଆର ଲିଙ୍କଟା ଚାହାନ୍ତି, ମୁଁ କମେଣ୍ଟ କରନ୍ତୁ, ମୁଁ ଆପଣଙ୍କୁ ଲିଙ୍କଟା ଦେଇଦେବି, ଆପଣମାନେ ଚେକ୍ କରିପାରିବେ। ଏବଂ ଆପଣ ମନୋଜ ବାବୁଙ୍କୁ ମୁଁ କହିବାକୁ ଚାହୁଁଛି, ଯେଉଁଟା ଓଜାଟାର ଅଛନ୍ତି, ତାଙ୍କୁ ମୁଁ କହିବାକୁ ଚାହୁଁଛି, ଆପଣ ତ ଭିଡ଼ିଓ ଆ ବିଷୟରେ ବନେଇ ନାହାନ୍ତି ବା ରେଗୁଲାର ପିଲାମାନେ ତ ଜାଣିପାରିଲେ ନାହିଁ NOS ଜିତିଲା ବୋଲି, ବୁଝିଲେ। ଆପଣମାନେ ଏ ଟପିକ୍ଟା ଯେଉଁ ଲେଖା ହେଇଛି, ଆପଣମାନେ କ୍ଲିଅରଲି ପଢ଼ନ୍ତୁ ଏବଂ ଆପଣମାନେ ଜାଣିପାରିବେ। ସୁପ୍ରିମକୋର୍ଟ କହିଦେଇଛି ଯେ NOS ପିଲାମାନେ ଏଥର ଟିଚରରେ ଯେଉଁ ରିକ୍ରୁଟମେଣ୍ଟ ଆସୁଅଛି, ସେଥିରେ ଆପ୍ଲାଏ କରିପାରିବେ, okay. NOS D.El.Ed case big news came out in teacher recruitment case, ବୁଝିଲେ। NOS D.El.Ed course are valid across the country. The Supreme Court gave such a verdict on Tuesday. Case related to NOS D.El.Ed was pending Supreme Court. ବୁଝିଲେ, ଅପଡେଟ୍ ତ ଆସିଯାଇଛି। The Supreme Court has informed that NIOS D.El.Ed degree holders can participate in the primary teacher recruitment. Okay, ଏଥର ପ୍ରମାଣ ସହିତ ଜାଣିପାରିଲେ, ଏନ୍ଆଇଓଏସ୍ ପିଲାମାନେ ଯେଉଁ ରିକ୍ରୁଟମେଣ୍ଟ ଆସିଯିବ, ପ୍ରାଇମେରୀ ଟିଚର ରିକ୍ରୁଟମେଣ୍ଟ, ସେଥିରେ ସେମାନେ ଆପ୍ଲାଏ କରିପାରିବେ। ଓକେ, ଏଠି ଦେଖନ୍ତୁ, NIOS one B.Ed petition was rejected. B.Ed ପିଲାମାନେ ଯେଉଁ ପିଟିସନ୍ ଜାରି କରିଥିଲେ ଏନ୍ଆଇଓଏସ୍ ଏଗନେଷ୍ଟରେ, ସେଥିରେ ବିଏଡ଼୍ ପିଲାମାନେ ହାରିଯାଇଛନ୍ତି ଏବଂ ଏନ୍ଆଇଓଏସ୍ ପିଲାମାନେ ଜିତି ଯାଇଛନ୍ତି। ଯେଭଳି ଉତ୍ତରାଖଣ୍ଡ ଏବଂ ପାଟନାରେ ଜିତିଥିଲେ, ସେଭଳି ସୁପ୍ରିମକୋର୍ଟରେ ମଧ୍ୟ ଜିତି ଯାଇଛନ୍ତି ଏନ୍ଆଇଓଏସ୍ ପିଲାମାନେ। ଏବଂ ଏନ୍ଆଇଓଏସ୍ ପିଲାମାନଙ୍କ ପାଇଁ ବହୁତ ବଡ଼ ଖବର। ଦେଖନ୍ତୁ, today, Tuesday, November 28, the Supreme Court gives judgment of the 18-month course of NIOS. Although the case in from Uttarakhand, its impact is going to be felt across the country. It is great news for NIOS D.El.Ed holders. ଏବଂ ଏନ୍ଆଇଓଏସ୍ ପିଲାମାନଙ୍କ ପାଇଁ ବହୁତ ବଡ଼ ଖବର। ସେମାନେ ଏଥିରେ ଆପ୍ଲାଏ କରିପାରିବେ, ଆପଣଙ୍କୁ କେହି ଅଟକେଇ ପାରିବେ ନାହିଁ। ସେ ବିଏଡ଼୍ ପିଲା ହୁଅନ୍ତୁ କି ରେଗୁଲାର ସିଟି ପିଲା ହୁଅନ୍ତୁ, ଆପଣମାନଙ୍କୁ କେହି ଅଟକେଇ ପାରିବେ ନାହିଁ। ଆପଣଙ୍କୁ ଯେଉଁମାନେ କହୁଥିଲେ ଆଗରୁ ଯେ କି ଆପଣମାନେ ଆପ୍ଲାଏ କରିପାରିବେ ନାହିଁ, ଏଥର କହିଲେ ଏଇ ନ୍ୟୁଜ୍ଟା ନେଇକି ତାଙ୍କୁ ସେୟାର କରିଦେବେ ଏବଂ ତାଙ୍କୁ ଜଣେଇଦେବେ, ଏନ୍ଆଇଓଏସ୍ ପିଲାମାନେ ଏଥର ଆପ୍ରୁଭ୍ ଯେ ସେମାନେ ଯେଉଁ ପୋଷ୍ଟ ଆସୁଅଛି, ଜେଟିର ପୋଷ୍ଟ ଆସୁଅଛି, ସେମାନେ ଏଥିରେ ଆପ୍ଲାଏ କରିପାରିବେ ବା ପ୍ରାଇମେରୀ ଟିଚରରେ ଆପ୍ଲାଏ କରିପାରିବେ। ଫ୍ରେଣ୍ଡସ୍, ମୋର ଭାବୁଛି ଆପଣମାନେ ଜାଣିପାରିଲେ। ଏବଂ ଓଜେଟା ବାବୁଙ୍କୁ ମୁଁ କହିବାକୁ ଚାହୁଁଛି, ଆପଣ ଏଥର କ'ଣ କରିବେ? ଆପଣଙ୍କ ପାଖରେ ଯେଉଁ ଥିଲା ପ୍ରମାଣ ସହିତ ପ୍ରମାଣ ଗୁଡ଼ା, ତାକୁ ନେଇକି ଜାଳି ଦିଅନ୍ତୁ, ବୁଝିଲେ? ଜାଳି ଦିଅନ୍ତୁ, ସିଏ ଆଉ କିଛି ଆବଶ୍ୟକ ଆସିବନି। ଆପଣ ପ୍ରମାଣ ଧରିକି ବସିଲେ କ'ଣଟା ହେବ? କିଛି ହେଇପାରିବ ନାହିଁ, ବୁଝିଲେ? ଫ୍ରେଣ୍ଡସ୍, ମୁଁ ରହୁଛି। ମୁଁ ପୁଣି ଆସିବି ଏକ ନୂଆ ଅପଡ଼େଟ୍ ନେଇକି। ଏହାର ଅଫିସିଆଲ ଯେଉଁ ଆସିଯିବ ନୋଟିଫିକେସନ୍ଟା, ଆପଣ ଜାଣିପାରିବେ। ମୁଁ ତା'ର ନୋଟିଫିକେସନ୍ଟା ନେଇ ଆସିବି ଯେତେବେଳେ ଆସିଯିବ। ନେକ୍ସଟ ଭିଡ଼ିଓରେ ଦେଖାହେବ। ଫ୍ରେଣ୍ଡସ୍, ଆପଣମାନେ ଯଦି ନ୍ୟୁଜ୍ ଜବ୍ ଆଲର୍ଟ ଚ୍ୟାନେଲକୁ ନୂଆ ଆସୁଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। ଓକେ, ଧନ୍ୟବାଦ।